ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଇ ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମର ଗେଟେଇ ପିଠା ତିଆରି କରାଯିବ। ମିତା ତିଆରି କରିବେ। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖିବା ଗେଟେଇ ପିଠାର ପ୍ରୋସେସ୍ କେମିତି ତିଆରି କରାଯାଏ। ଜୟ ଜଗନ୍ନାଥ। ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁରେ ରାଧାକୃଷ୍ଣଙ୍କର ପୂଜା ଚାଲିଛି। ଆସନ୍ତୁ ଦେଖିବା, ଏନ୍ଜୟ କରନ୍ତୁ।
ନମୋ ନମଃ। ନିରାଞ୍ଜନ କର୍ପୂର କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବ ଭବାନୀ ସହିतं ନମାମି। ଭବଂ ଭବାନୀ ସହିतं ନମାମି। ଭବଃ ଭବାନୀ ସହିतं ନମାମି। କର୍ପୂରପୂରେ ନମନୋହରେଣ ସୁବର୍ଣ୍ଣପାତ୍ର
ବହୁତ ସମୟ ଲାଗେ।
ପ୍ରଦୀପ୍ତ ଭାଷା ସହସାଗତେନ ନିରାଜନନ୍ତେ ପୁରତସ୍ୟ ପୂର୍ବେ ନିରାଞ୍ଜନନ୍ତେ ପୁରତସ୍ୟ ପୂର୍ବେ ନିରାଜନନ୍ତେ ପୁରତସ୍ୟ ପୂର୍ବେ। ସମର୍ପୟାମି। ପୁଷ୍ପାଦିଦେବାଦିବନ୍ଦନ ଆରତି ଆତ୍ମାଦିବନ୍ଦନ ତତ ଆରତି ଗ୍ରହଣ। ରାଧା କୃଷ୍ଣାଭ୍ୟାମ ପ୍ରାର୍ଥୟେ।
ଏବେ ଆମେ ଜାଣିବା ଗେଟେଇ ପିଠା କେମିତି ପ୍ରସ୍ତୁତ ହୁଏ। ଇଏ ଅରୁଆ ଚାଉଳର ଚୁନା, ଇଏ ବିରି ଆଣ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଏବେ ତାକୁ ଦୁଇଟାଙ୍କୁ ମିକ୍ସ କରାଯିବ। ମିକ୍ସ କରିବା ପରେ 10-15 ମିନିଟ୍ ୟାକୁ ଛାଡ଼ିଦେବା, ସେ ଟିକେ ଆଣଟା ଫୁଲିବା ପାଇଁ। ଏ ଅବିକା ପାଣିରେ ସିଝା ହେଉଛି। ସିଝିଗଲା ପରେ ତାକୁ ପାଣିରୁ ଖୋଲି ଦିଆଯିବ। ତାପରେ ଚୁନାର କିଛି ଆଣ ତିଆରି ହେଇକି ତେଜପତ୍ର ପଡ଼ିବ, ସ୍ୱାଦ ଅନୁଯାୟୀ ଚିନି ପଡ଼ିବ କିମ୍ବା ଗୁଡ଼ ପକାଇ ପାରିବେ। ଏବେ ପାଣିରୁ ଛଣା ହେଇଗଲା। ତେଜପତ୍ର, ଗୁଜୁରାତି ପାଉଡ଼ର, ଅଦା ଆଉ ଆମର ଏବେ ପଡ଼ିବ ଗେଟେଇ, ଚିନି ପକା ଗେଟେଇ।
କପ୍ କ୍ଷୀର। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଗେଟେଇ। ଦେଖାଯାଉ, ବହୁତ ସୁନ୍ଦର ଲାଗୁଛି। ଖାଇଲେ ହିଁ ତାର ଅସଲି ସ୍ୱାଦ ହିଁ ଜଣାପଡ଼ିବ। ଟିକେ ଟେଷ୍ଟ କରିବା ଏବେ କ'ଣ ଲାଗୁଛି, ତାର ସ୍ୱାଦ କେମିତି ରହୁଛି। ବହୁତ ଟେଷ୍ଟି ହେଇଛି। ଗେଟେଇ ଖାଉଛ, କେମିତି ଲାଗୁଛି? ଭଲ ଲାଗୁଛି? ଦେଖିବା, ଖାଇଲ ଖାଇଲ, କେମିତି ଖାଉଛ? ଆଣିକି ଖାଅ। ହୁଁ। ଫୋନଟା ଦେମି, ଦେଖିକି ଖାଇବ। ବାବା, ମାମାକୁ ଖୁଆଇଦିଅ, କେମିତି ଲାଗୁଛି ମା ଦେଖିବେ। ଆଜି ପାଇଁ ତ ଭିଡ଼ିଓଟି ଏତିକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।